ଓଡ଼ିଶାବାସୀକୁ ନମସ୍କାର, ଜୟ ଶ୍ରୀରାମ। ମୁଁ ଗଣପତି ସାହୁ, ହିଞ୍ଜିଳି ବ୍ଲକ ମକରଦୁଆ ଗ୍ରାମ ପଞ୍ଚାୟତ ସରପଞ୍ଚ। ନୂତନ ବର୍ଷ 2026 ଉପଲକ୍ଷେ ସବୁ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ୍ରିସ୍ତରୀୟ ପଞ୍ଚାୟତର ବ୍ୟବସ୍ଥାର ନବନିର୍ବାଚିତ ଜନପ୍ରତିନିଧିମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଧୁନିକ ଓଡ଼ିଶା ନିର୍ମାତା ସ୍ୱର୍ଗତ ବିଜୁ ପଟ୍ଟନାୟକ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ଗ୍ରାମୀଣ ଉଦ୍ୟୋଗୀକରଣ ସହ ପଞ୍ଚାୟତରାଜ ବ୍ୟବସ୍ଥାକୁ ଭଲ ଭାବରେ ଉଦ୍ୟମ କରିଥିଲେ। ତାଙ୍କ ମତରେ ପଞ୍ଚାୟତରାଜ ଗଣତନ୍ତ୍ରର ମୂଳଦୁଆ ଏବଂ ସରପଞ୍ଚ ନିଜ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା ପ୍ରବାଦ ପୁରୁଷ ବିଜୁବାବୁ ପ୍ରଚଳନ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ସାରା ଦେଶରେ କାର୍ଯ୍ୟକାରୀ ହୋଇଥିଲା ଓ ସାମ୍ବିଧାନିକ ମର୍ଯ୍ୟାଦା ହାସଲ କରିଥିଲା। ପଞ୍ଚାୟତରାଜ ଅନୁଷ୍ଠାନର ସଦସ୍ୟଙ୍କ ଦକ୍ଷତା ବୃଦ୍ଧି ନିମନ୍ତେ ସେମାନଙ୍କୁ ଆବଶ୍ୟକ ଓ ରାଜନୈତିକ, ପ୍ରଶାସନିକ ତାଲିମ ଦେବା ଉପରେ ସେ ଗୁରୁତ୍ୱ ଦେଉଥିଲେ। ଗ୍ରାମାଞ୍ଚଳରେ ବାସ କରୁଥିବା ପ୍ରତ୍ୟେକ ଲୋକଙ୍କ ପାଇଁ ପକ୍କା ଘର ଯୋଗାଇ ଦେବା ଓ ସାମାଜିକ ବନୀକରଣ, ଗ୍ରାମ ଉଦ୍ୟୋଗୀକରଣ ବିକାଶ ତଥା ସାଧାରଣ ବଣ୍ଟନ ବ୍ୟବସ୍ଥା ଉପରେ ସେ ବିଶେଷ ପ୍ରାଧାନ୍ୟ ଦେଉଥିଲେ। ଆସନ୍ତୁ, ସମୃଦ୍ଧିକୁ ସୁନିଶ୍ଚିତ କରିବା ପାଇଁ ସମସ୍ତେ ମିଳିତ ଭାବରେ ବିକାଶ ପଥରେ ସାମିଲ ହେବା, ଏକ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ ଦିଗରେ ସଂକଳ୍ପବଦ୍ଧ ହୋଇ କାମ କରିବା। ଅଧିକାର ମାଧ୍ୟମରେ ଭବିଷ୍ୟତ ସୁନିଶ୍ଚିତ। ସାଧାରଣ ଲୋକଙ୍କ ଜୀବନରେ ତିନି ଗୋଟି କଥା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଥାଏ: ଆତ୍ମନିର୍ଭରଶୀଳତା, ଆତ୍ମସମ୍ମାନ ଓ ଗରିମା। ମହାତ୍ମା ଗାନ୍ଧୀ ମଧ୍ୟ ସତ୍ୟ, ଅହିଂସା ଓ ଆତ୍ମନିର୍ଭରଶୀଳତା ଭାବନା ସହ ଦେଶକୁ ଏକ ନୂତନ ମାର୍ଗ ପ୍ରଦର୍ଶନ କରିଛନ୍ତି। ସତ୍ୟାଗ୍ରହ ପ୍ରଥା ଅନୁସରଣ କରି ଏକ ସ୍ୱଚ୍ଛ ଭାରତ ନିର୍ମାଣ କରାଯାଇଛି। ସରକାର ପ୍ରୟୋଗରେ ପରିଚାଳିତ ହେଉଛି। ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ବ୍ୟବସ୍ଥା ମାଧ୍ୟମରେ ସମାଜର ସଚେତନ ବ୍ୟକ୍ତିଙ୍କ ନିକଟରେ ପହଞ୍ଚାଯାଉଛି। ଫଳରେ ଜୀବନ ସହଜ ସାଧ୍ୟ ହେଉଛି। ସାଧାରଣ ଲୋକଙ୍କ ଜୀବନ ଧାରଣର ମାନର ମଧ୍ୟ ଉନ୍ନତି ଘଟୁଛି। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ପରିଚାଳିତ ହେଉଛି। ଅର୍ଥାତ୍ ଓଡ଼ିଶାର ସାଧାରଣ ନାଗରିକ ନିରାପତ୍ତା ନିମନ୍ତେ ଯୋଜନା ନୀତିର ଏକ ସୁରକ୍ଷା ବଳୟ ସୃଷ୍ଟି କରିଛନ୍ତି, ଯେଉଁଠାରେ ସମସ୍ତଙ୍କ ପାଇଁ ନିରାପଦ ପରିବେଶ, ସୁରକ୍ଷା ସାଧନ ଏବଂ ଉଦ୍ୟୋଗୀମାନଙ୍କ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଉପଲବ୍ଧ ହୋଇପାରୁଛି। ବିକାଶ କ'ଣ, ଯନ୍ତ୍ରଣା କ'ଣ, ଦାରିଦ୍ର୍ୟ କ'ଣ, ଅସୁବିଧା କ'ଣ, ସେଗୁଡ଼ିକୁ ଖୁବ୍ ନିକଟରୁ ଆମେ ଅଙ୍ଗେ ଲିଭାଇଛୁ। ଏ ଅଭିଜ୍ଞତା ଯାହା ଆଜି ଆମର ଅଛି, ପୁରା ପଞ୍ଚାୟତ ପାଇଁ, ଶହ ଶହ ନାଗରିକ ପାଇଁ ପରିବାର ସଦସ୍ୟ ଭଳି କାର୍ଯ୍ୟ କରୁଛୁ। ସରକାରଙ୍କ ନିର୍ବାଚନ ପ୍ରୟାସ ହେଉଛି ଯେପରି ହକଦାର ମଣିଷ ଗରିବ କଲ୍ୟାଣ ଯୋଜନାରୁ ବଞ୍ଚିତ ନ ହୁଏ, ତାହା ସୁନିଶ୍ଚିତ କରିବା ପାଇଁ ଓଡ଼ିଶାବାସୀକୁ ଆମେ ଅଭିଯୋଗ ଜଣାଉଛୁ। ଭାରତର ଗାଁ ଗୁଡ଼ିକର ବିକାଶ ଘଟିବ, ସେତେବେଳେ ଓଡ଼ିଶା ବିକଶିତ ହେବ। ଅନ୍ୟ ଅର୍ଥରେ ବିକଶିତ ଗାଁ ମାନେ ଓଡ଼ିଶାକୁ ବିକଶିତ ହେବ। ସେଥିପାଇଁ ଆମ ନବୀନ ବାବୁ ସବୁ ଗାଁରେ ସମସ୍ତ ପ୍ରକାର ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ କାମ କରିଛନ୍ତି। ସହରରେ ମିଳୁଥିବା ସୁବିଧା ସୁଯୋଗ ଗାଁରେ ମଧ୍ୟ କ୍ରମଶଃ ଉପଲବ୍ଧ ହେଉଛି। ଜୟ ଜଗନ୍ନାଥ। ବନ୍ଦେ।